हम साथ चले तो जीतेंगे, हाथ में हाथ चले तो जीतेंगे। हम साथ चले तो जीतेंगे, हाथ में हाथ चले तो जीतेंगे। जीतेंगे सारे दावे, सारे वादे जीतेंगे। जीतेंगे दिल के ये मजबूत इरादे जीतेंगे। जीतेंगे हर मंजर को, हर मुश्किल को जीतेंगे। जीतेंगे सबकी नजरें, सबके दिल को जीतेंगे। साथ चले तो जीतेंगे, हाथ में हाथ चले तो जीतेंगे। हम साथ चले तो जीतेंगे, हाथ में हाथ चले तो जीतेंगे। दावा है, दावा है, जीतेंगे। वादा है, वादा है, जीतेंगे। दावा है।
ଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି।
पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ମୋର ପ୍ରଣାମ। ଆଜିର ଏହି ଶୀତକାଳୀନ ଅଧିବେଶନରେ ମୁଁ ଗୃହର ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ନୂତନ ବର୍ଷର ସ୍ୱାଗତ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଏକ ସୁସ୍ଥ ଏବଂ ନିରୋଗ ଜୀବନଯାପନ କରନ୍ତୁ। ଆମେ ଗୃହରେ ଏକ ଶପଥ ପାଠ କରିବା। ସଦସ୍ୟଗଣ, ଈଶ୍ୱରଙ୍କ ନିକଟରେ ଶପଥ କରୁଅଛୁ ଯେ ଆମ୍ଭେ ଆମ୍ଭ ରାଜ୍ୟକୁ ଏକ ଦୁର୍ନୀତିମୁକ୍ତ ଏବଂ ସଶକ୍ତ ରାଜ୍ୟ କରି ଗଢ଼ି ତୋଳିବାରେ ସହାୟକ ହେବୁ। ନିଜର ଆସନ ଗ୍ରହଣ କରନ୍ତୁ। ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ଆଭିମୁଖ୍ୟ ଗୃହକୁ ରଖିବେ।
ଏବଂ ମିଡିଆ ବନ୍ଧୁମାନଙ୍କୁ ମୋର ଇଂରାଜୀ ନୂତନ ନବବର୍ଷର ଅଭିନନ୍ଦନ। ଆଜିର ଏହି ଆଶାର ବିଶ୍ୱାସ, ଆଜିର ଏହି ଶୀତ ଅଧିବେଶନରେ ସମସ୍ତ ସଭ୍ୟ ସଭ୍ୟମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ବର୍ତ୍ତମାନ ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ନିଜର ପ୍ରଶ୍ନ ରଖନ୍ତୁ।
ମୁଁ ସମ୍ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁ। ଅନୁଗ୍ରହ କରି କହିବେ କି ଗଣଶିକ୍ଷା, ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ଅଧ୍ୟୟନ ସମୟରେ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା କରୁଥିବା ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ସରକାର ଓ ଅନ୍ୟ ରାଜ୍ୟମାନଙ୍କରେ କ୍ରୀଡ଼ା ପରିଚୟ ପତ୍ର ପ୍ରଦାନ କରାଯାଇ ନିଯୁକ୍ତି ନିମନ୍ତେ ପ୍ରାଥମିକତା ଦିଆଯାଉଥିବା ବେଳେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ କ୍ରୀଡ଼ା ପରିଚୟ ପତ୍ର ପ୍ରଦାନ କରାନଯିବା ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତି ନୈରାଶ୍ୟଜନକ ମନୋଭାବ ଆସୁଅଛି। ତତ୍ସହିତ ରାଜ୍ୟରେ କ୍ରୀଡ଼ାର ମାନ ହ୍ରାସ ଘଟିବା ସହିତ ସବୁ ସମାଜ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରୁଅଛନ୍ତି। ଏଣୁ ସରକାର ଏହି ଦିଗରେ ପରିବର୍ତ୍ତନ ଆଣିବା ନିମନ୍ତେ ସରକାର କି କି ପଦକ୍ଷେପ ଗ୍ରହଣ କରୁଛନ୍ତି?
ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ମହୋଦୟା ନିଜର ଉତ୍ତର ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟଙ୍କ ଜରିଆରେ ବିଧାୟକ ମହୋଦୟଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି ଯେ ରାଜ୍ୟର ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ସଂଘ ମାଧ୍ୟମରେ ଜାତୀୟ କ୍ରୀଡ଼ା ମହାସଂଘ ଦ୍ୱାରା ଆୟୋଜିତ ବରିଷ୍ଠ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ସରକାର କ୍ରୀଡ଼ା ପରିଚୟ ପତ୍ର ବା ସ୍ପୋର୍ଟସ ପର୍ସନ ଆଇଡେଣ୍ଟି କାର୍ଡ ପ୍ରଦାନ କରି ଆସୁଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ଦ୍ୱାରା ସଂରକ୍ଷିତ 1% କ୍ରୀଡ଼ାବିତ୍ କୋଟାରେ ନିଯୁକ୍ତି ପାଇବାରେ ସହାୟତା କରିଥାଏ। ଛାତ୍ରଛାତ୍ରୀମାନେ ଅଧ୍ୟୟନ ସମୟରେ ଯେକୌଣସି ବିଭାଗରେ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରୁଥିଲେ ସେମାନଙ୍କୁ ୱେଟେଜ ସାର୍ଟିଫିକେଟ ଦିଆଯିବାର ବନ୍ଦୋବସ୍ତ ରହିଛି, ଯାହାକି ସେମାନଙ୍କୁ ଉଚ୍ଚତର ଶିକ୍ଷା ବା ଅଧ୍ୟୟନରେ ପ୍ରବେଶ ପାଇବା ପାଇଁ ସହାୟକ ହେଉଛି। ଏତଦ୍ ବ୍ୟତୀତ ଯୁବ ପ୍ରତିଭାମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ତଥା କ୍ରୀଡ଼ାର ଦକ୍ଷତା ବୃଦ୍ଧି ଓ ରାଜ୍ୟରେ କ୍ରୀଡ଼ାର ମାନ ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ଯଥା କ୍ରୀଡ଼ା ଛାତ୍ରାବାସ, ମେଧାବୀ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଓ ପୁରସ୍କାର, ଆଗୁଆ କୋଚିଂ ଓ ଆନ୍ତର୍ଜାତୀୟ ଅଂଶଗ୍ରହଣ ନିମନ୍ତେ ଆର୍ଥିକ ସହାୟତା ଏବଂ ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି। ଧନ୍ୟବାଦ।
ବର୍ତ୍ତମାନ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ମହୋଦୟା ନିଜର ପ୍ରଶ୍ନ ରଖନ୍ତୁ।
ବାଚସ୍ପତି ମହାଶୟଙ୍କ ଜରିଆରେ ଇଲେକ୍ଟ୍ରୋନିକ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀ ଅନୁଗ୍ରହ କରି କହିବେ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଦଶମ ଶ୍ରେଣୀର ଆଇଆଇଟି ପାଠ୍ୟକ୍ରମ ରହିଅଛି ଓ କିନ୍ତୁ ଉକ୍ତ ପାଠ୍ୟକ୍ରମ ସାରିବା ପରେ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଦପ୍ତରରେ ନିୟମିତ କର୍ମଚାରୀ ଭାବରେ ନିଯୁକ୍ତି ନ ଦେଇ ଆଉଟସୋର୍ସିଂ କମ୍ପାନୀ ମାଧ୍ୟମରେ ନିଯୁକ୍ତି ହେଉଅଛି ଓ ଏହି ପ୍ରକ୍ରିୟା ବନ୍ଦ କରି ସରକାର ସିଧାସଳଖ ସରକାରୀ କାର୍ଯ୍ୟରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିବେ କି? ଧନ୍ୟବାଦ।
ବିଭାଗୀୟ ମନ୍ତ୍ରୀ ମହୋଦୟ ନିଜର ଉତ୍ତର ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟଙ୍କୁ ଜରିଆରେ ବିଧାୟିକା ମହୋଦୟଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଦଶମ ଶ୍ରେଣୀ ପାଠ୍ୟକ୍ରମରେ IT ଶିକ୍ଷା ବାଧ୍ୟତାମୂଳକ ନୁହେଁ, ପରନ୍ତୁ ଛାତ୍ରଛାତ୍ରୀ ଚାହିଁଲେ ତୃତୀୟ ଭାଷା ପରିବର୍ତ୍ତେ ଭୋକେସନାଲ ସବଜେକ୍ଟ ଅଧୀନରେ IT ବା ଆଇଟିଇଏସ୍କୁ ଏକ ଇଚ୍ଛାଧୀନ ବିଷୟ ଭାବେ ନେଇପାରିବେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ନିୟମିତ କର୍ମଚାରୀ ନିଯୁକ୍ତି ନିମନ୍ତେ ସରକାରୀ ନିଯୁକ୍ତି ସଂସ୍ଥାମାନ ପଦବୀର ମାନ ଅନୁଯାୟୀ ସିଲାବସ ନିର୍ଦ୍ଧାରଣ କରି ନିଯୁକ୍ତି ପରୀକ୍ଷା କରି ନିଯୁକ୍ତି ଦେଇଥାନ୍ତି। ଧନ୍ୟବାଦ।
ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ମହୋଦୟା ନିଜର ପ୍ରଶ୍ନ ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ 2187 ଲୋକଙ୍କୁ ଜଣେ ଡାକ୍ତର ପରିସଂଖ୍ୟାନ ଅନୁସାରେ ଜାତୀୟ ହାରଠାରୁ ବହୁ ପଛରେ ଓଡ଼ିଶା ଥିବା ଦୃଷ୍ଟିରେ ଦେଶରେ 834 ଜଣଙ୍କୁ ଜଣେ ଡାକ୍ତର ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ପ୍ରକାଶିତ ହୋଇଥିବା ସରକାର ଅବଗତ ଅଛନ୍ତି କି? ଉତ୍ତର ହଁ ହେଲେ ଏହି ତୁଳନାତ୍ମକ ଚିତ୍ରକୁ ଲକ୍ଷ୍ୟ କରି ସରକାର କେଉଁ ନୀତି ଅବଲମ୍ବନ କରିବେ? ଧନ୍ୟବାଦ।
ବିଭାଗୀୟ ମନ୍ତ୍ରୀ ମହୋଦୟା ନିଜର ଉତ୍ତର ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟଙ୍କ ଜରିଆରେ ବିଧାୟକ ମହୋଦୟଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ରାଜ୍ୟରେ ଜନସଂଖ୍ୟା ତୁଳନାରେ ଡାକ୍ତରଙ୍କ ଅନୁପାତ 1735:1 ରହିଅଛି। ଆଇପିଏଚଏସ୍ ମାନଦଣ୍ଡ ଅନୁଯାୟୀ ଆବଶ୍ୟକ ହେଉଥିବା ଡାକ୍ତର ସଂଖ୍ୟା ଓ ଉପଲବ୍ଧ ଡାକ୍ତର ସଂଖ୍ୟାର ଅନ୍ତର ବିଶ୍ଳେଷଣ କରାଯାଇ ନିଅଣ୍ଟ ହେଉଥିବା ପଦବୀ ଗୁଡ଼ିକ ପର୍ଯ୍ୟାୟକ୍ରମେ ପୂରଣ କରିବା ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଚଳିତ ବର୍ଷ ଖାଲିଥିବା 5248 ଡାକ୍ତର ପଦବୀ ଚୟନ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପତ୍ର ସଂଖ୍ୟା 4579 ତା 12/2/2025 ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଅଛି। ତଦନୁଯାୟୀ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ବର୍ତ୍ତମାନ ଡାକ୍ତର ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। ଲୋକସେବା ଆୟୋଗଙ୍କ ସୁପାରିଶ କ୍ରମେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ବର୍ତ୍ତମାନ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ନିଜର ପ୍ରଶ୍ନ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟଙ୍କ ଜରିଆରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁଛି ଯେ ମାନ୍ୟବର ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଦ୍ୟାଳୟଗୁଡ଼ିକରେ ଛାତ୍ର ମେଧାବୃତ୍ତି ଯୋଜନାରେ ଗତ 5 ବର୍ଷ ମଧ୍ୟରେ କେତେ ଛାତ୍ର ଉପକୃତ ହୋଇଛନ୍ତି? ଏଥିପାଇଁ କେତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି? ଧନ୍ୟବାଦ।
ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ମହୋଦୟ ନିଜର ଉତ୍ତର ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟାଙ୍କ ଜରିଆରେ ବିଧାୟକ ମହୋଦୟଙ୍କର ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି ଯେ ବିଦ୍ୟାଳୟ ଗୁଡ଼ିକରେ ଛାତ୍ର ମେଧାବୃତ୍ତି ଯୋଜନାରେ ଗତ 5 ବର୍ଷ ମଧ୍ୟରେ ଏଲିମେଣ୍ଟାରୀରେ 50,000 ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି ଏବଂ ସେଥିପାଇଁ 18 କୋଟି ବ୍ୟୟ ବରାଦ କରାଯାଇଛି। ସେକେଣ୍ଡାରୀରେ 37,056 ଜଣ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି ଏବଂ ସେଥିପାଇଁ 21 କୋଟି 88 ଲକ୍ଷ 80 ହଜାର ବ୍ୟୟ ବରାଦ କରାଯାଇଛି। ହାୟର ସେକେଣ୍ଡାରୀରେ 2170 ଜଣ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି ଏବଂ ସେଥିପାଇଁ 1 କୋଟି 33 ଲକ୍ଷ 91 ହଜାର ବ୍ୟୟ ବରାଦ କରାଯାଇଛି। ଧନ୍ୟବାଦ।
ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ନିଜର ପ୍ରଶ୍ନ ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟଙ୍କ ଜରିଆରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ କରିବାକୁ ଚାହୁଁଅଛି। ମନ୍ତ୍ରୀ ମହୋଦୟ, ଅନୁଗ୍ରହ କରି କହିବେ କି ଅନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ମିଳୁଥିବା ବେଳେ ଆମ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ଏଥିରୁ କାହିଁକି ବଞ୍ଚିତ ହେଉଛନ୍ତି? ଧନ୍ୟବାଦ।
ବିଭାଗୀୟ ମନ୍ତ୍ରୀ ମହୋଦୟ ନିଜର ଉତ୍ତର ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟାଙ୍କ ଜରିଆରେ ବିଧାୟକ ମହୋଦୟଙ୍କର ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି ଯେ ଆମ ସରକାର ଏ ବିଷୟରେ ଅବଗତ ଅଛନ୍ତି ଏବଂ ବିଚାର ବିମର୍ଶ ଚାଲିଛି। ଯଥାଶୀଘ୍ର ଆମେ ଉଚିତ ପଦକ୍ଷେପ ନେବୁ। ଧନ୍ୟବାଦ।
ବର୍ତ୍ତମାନ କଟକ ସଦର ବିଧାୟିକା ନିଜର ପ୍ରଶ୍ନ ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟଙ୍କ ଜରିଆରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଅଛି। ମନ୍ତ୍ରୀ ମହୋଦୟ, ଅନୁଗ୍ରହ କରି କହିବେ କି 2013 ମସିହା ପୂର୍ବରୁ ପୋଷ୍ଟିଂ ପାଇଥିବା ଶିକ୍ଷକମାନେ ନିଜର ନୋସନ ଇନକ୍ରିମେଣ୍ଟ ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ତା ଉପରେ ସରକାର କି ପଦକ୍ଷେପ ଚିନ୍ତା କରିଛନ୍ତି? ଆଜିର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଥିବାବେଳେ ତାଙ୍କର ଦାବିକୁ ଠିକ୍ ବୋଲି କହିଥିଲେ। ସେ ଏବେ ଶାସକ ଦଳ ହେବା ପରେ ତାଙ୍କ କଥା ବିଚାରକୁ ନିଆଯାଉଛି କି ନାହିଁ? ଧନ୍ୟବାଦ।
ବିଭାଗୀୟ ମନ୍ତ୍ରୀ ମହୋଦୟ ନିଜର ଉତ୍ତର ରଖନ୍ତୁ।
ମୁଁ ବାଚସ୍ପତି ମହୋଦୟାଙ୍କ ଜରିଆରେ ବିଧାୟିକା ମହୋଦୟଙ୍କର ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଅଛି ଯେ ତାଙ୍କର ଦାବି ନ୍ୟାଯ୍ୟ ଅଟେ। ସରକାର ଏ ବାବଦରେ ଅବଗତ ଅଛନ୍ତି। ବହୁ ଶୀଘ୍ର ଆମେ ତାଙ୍କର ସମସ୍ୟାର ସମାଧାନ ଆଣିବୁ। ଧନ୍ୟବାଦ।
ଏଥିସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଗୃହକୁ ଏଠାରେ ମୁଲତବୀ କରାଯାଉଛି। ଧନ୍ୟବାଦ।